ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନାଁ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୋ ନାଁ ଟେକଚାନ୍ଦ ପାଣ୍ଡେ, ସୁନ୍ଦରଗଡ଼। ମୋର ଝିଅ ଜୋଇଁ ଝାରସୁଗୁଡ଼ାର, ସେମାନେ ମୋତେ ନେଇକରି ଆସିଛନ୍ତି କାଳିଆଙ୍କର ଦର୍ଶନ କରିବା ପାଇଁ।
କାଳିଆଙ୍କର ଦର୍ଶନ କରିବା ପାଇଁ ଝିଅ ଜୋଇଁ ନେଇକରି ଆସିଛନ୍ତି। କାଳିଆଙ୍କ ଦର୍ଶନ କଲେ ନା କରିବେ?
ନାଇଁ, କାଲି ଦର୍ଶନ କଲି, ଆଜି ଆଉ ଦର୍ଶନ କରିପାରିଲିନି। ସକାଳେ ମୋର ଝିଅ ନେଇକରି ଆସିଲା ମୋର ହାତକୁ ଧରିକିରି, ଆଉ ମୁଁ ଦର୍ଶନ କରିପାରିଲିନି, ବହୁତ ଭିଡ଼ ଥିଲା। ବୋଲେ ମୋତେ କହିଲା, ବାପା ମୁଁ ଅବଢ଼ା କିଣି ଦେଉଛି, ଏଇଠି ଅବଢ଼ା ତୁମେ ଖାଇକିରି ଥାଅ କହିକିରି ମୁଁ ସେଇଠି ଚାହାଣୀ ମଣ୍ଡପରେ ମୁଁ ସେଇଠି ବସିଥିଲି। ଝିଅ ଗଲେ ଦର୍ଶନ କରିକିରି ଆସିଲେ, ଆଉ ମୁଁ ଆଜି କରିଲିନି। ଆଜି ମୁଁ ମଙ୍ଗଳ ଆଳତୀ ଯେଉଁ ହେଲା ପତିତ ପାବନ ନାରାୟଣଙ୍କର, ସେଇଟା ଆଜି ମୁଁ ଏବେ ଦର୍ଶନ କରିକି ଆସିଲି।
ଆଉ କ'ଣ ଅନୁଭୂତି ଅଛି କହିବେ ଆଜ୍ଞା?
ଅନୁଭୂତି 1976ରେ ମୋର ଝିଅ ଜନ୍ମ ହେଲା। ତାର ଆଗରୁ ଯେତେବେଳେ ଗର୍ଭରେ ମୋ ଧର୍ମପତ୍ନୀ ଗର୍ଭରେ ସେ ଥିଲା, ବହୁତ କାଶ ହେଲା। 4-5 ମାସ ପରେ ବହୁତ କାଶ ହେଲା, ସେ ଛାଡ଼ିଲାନି। ଡାକ୍ତରଙ୍କୁ ଦେଖିଲି, ସେ କହିଲେ ଯେ ଡାକ୍ତର ନାଇଁ, ଯେତେବେଳେ ତୁମର ଝିଅକୁ ଜନ୍ମଗ୍ରହଣ କରିବେ ସେତିକି ବେଳେ ସେ କାଶ ଛାଡ଼ିବ, ଯେତେ ଔଷଧ ଦେଲେ ବି ସେ ଛାଡ଼ିବନି। ଆମେ ଜଗନ୍ନାଥଙ୍କୁ ହାତ ଟେକିଦେଲୁ, ହେ ଭଗବାନ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ରକ୍ଷା କର, ରକ୍ଷା କର। ଯେତେବେଳେ ଝିଅ ଜନ୍ମ ହେଲା, ଝିଅକୁ ଜନ୍ମ ହେଲା ମୋ ସେତିକି ବେଳେ 3 ମାସ ହେଇଥିଲା। ତାକୁ ବହୁତ ଝାଡ଼ା ବାନ୍ତି ହେଲା, ତାର ଆଉ ହୋସ୍ ନଥିଲା। ଜନ୍ମ ହେଲା ବେଳେ 1 କେଜି 500 କି 400 ଏମିତି ଥିଲା। ତାପରେ ଆମେ ଉଭୟ ପତ୍ନୀ ପତ୍ନୀ ଆଣିକି ସୁନ୍ଦରଗଡ଼ ହସ୍ପିଟାଲରେ ଆମେ ଭର୍ତ୍ତି କଲୁ। ସେଠୁ ନର୍ସମାନେ ସମସ୍ତେ ଦେଖିଲେ, ସେ କହିଲେ ଯେ ଏଇଟା ବଞ୍ଚିବନି, ଏଇଟା କାହିଁକି ଆଣିଛ? ଆମେ ସେତିକି ବେଳେ ଦୁଇ ଉଭୟ ପତି ପତ୍ନୀ ବହୁତ କାନ୍ଦ ଲାଗିଲା ଆମକୁ। ହେ ଭଗବାନ, ତୁମେ ଝିଅକୁ ଦେଇଛ, ତୁମେ ନିଜେ ରକ୍ଷା କର ପ୍ରଭୁ। ସେ କହିଲେ କାହିଁକି ଆଣିଛ ଝିଅ, ଏଇଟା ବଞ୍ଚିବନି। ସେତେବେଳେ ସେ ଆମର ଜଣେ ସାଥୀ ଭାଇ ଥିଲେ, ସେ କହିଲେ, ଆସିଲେ ନର୍ସ ଏମିତି ଏମିତି କହୁଛନ୍ତି ଆଜ୍ଞା, କେମିତି କରିବୁ? ନାଇଁ, ମୁଁ ଭରସା ଦେଉଛି, ସେ କିଛି ହେବନି। ସେ ନର୍ସ ମାନେ ସବୁ ସାଲାଇନ୍ ଦେଲେ, ହାତରେ ଭେନ୍ ପାଇଲେନି। ସେ କହିଲେ ଏତେ ଛୋଟିଆ ଛୋଟିଆ ହାତରେ ଭେନ୍ ମିଳୁନି, ସେଠୁ ଭେନ୍ ତ ମିଳୁନି, ସାଲାଇନ୍ କେମିତି ଦେବୁ? ସେଠୁ ଆଉ ଜଣେ ନର୍ସ କହିଲେ ନା ଛାଡ଼, ମୁଁ ତାର ଗୋଡ଼ରେ ମୁଁ ସାଲାଇନ୍ ଲଗେଇବି, ସେଥିରେ ହେବ। ଯେତେବେଳେ ସାଲାଇନ୍ ଗୋଡ଼ରେ ଲଗେଇଲେ ସେ ଭେନ୍ରେ, ସେତିକି ବେଳେ ସାଲାଇନ୍ଟା ଦେଲା ପରେ ସେ ଟିକେ ଟିକେ ନିଶ୍ୱାସଟା ଆସିଲା ଭଲ, ଆଉ ଦେଖୁନଥିଲା, ଆଉ ଭଲ। ତାପରେ ଧୀରେ ଧୀରେ ସେ ଇମ୍ପ୍ରୁଭ୍ ହେଲା। ସେଠୁ ଆମେ ଭଗବାନଙ୍କୁ ହାତ ଟେକିଦେଲୁ, ହେ ଭଗବାନ, ଦେଇଛନ୍ତି ଆପଣ, ଆପଣ ରଖନ୍ତୁ ପ୍ରଭୁ, ହେ ଭଗବାନ କହିକିରି ଆମେ ଜଗନ୍ନାଥଙ୍କର ପୁରା ଦୁଇ ଉଭୟ ପତି ପତ୍ନୀ ପାଦ ତଳେ ତାଙ୍କର ସମର୍ପଣ କରିଦେଲୁ ଝିଅକୁ। ଏବେ ସେ ଝିଅ ବଡ଼ ହୋଇକିରି ତାର ଝିଅଟେ ହୋଇଛି, ସେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଇଛି। ତାର ଝିଅ ମୋର ନାତୁଣୀ ଏତିକି ବଡ଼ ହେଇଗଲାନି। ଆଉ କ'ଣ କହିବି, ଜଗନ୍ନାଥଙ୍କୁ ମୋର ସମର୍ପଣ କରୁଛି। ଆଉ 1979 ସାଲରେ ମୁଁ ଚାକିରି ପାଇଲି ଭେଟନାରୀରେ। ବେଲେ ଆମେ ସମସ୍ତେ କହିଲୁ, ଖୁସି ହେଇଗଲେ, ମୋର ଧର୍ମପତ୍ନୀ ବି ଖୁସି ହେଇଗଲେ, ଯାହା ହଉ ଭଗବାନ କାଳିଆ ଆମକୁ ରକ୍ଷା କଲେ, କିଛି ଗୋଟେ ଚାକିରିଟେ ଯୋଗ ଦେଲେ। ବେଲେ ସେଠୁ ସେଦିନ ସନ୍ଧ୍ୟାରେ ଆମେ ସମସ୍ତେ ଖୁସି ହେଇଯାଇଥିଲୁ ଚାକିରି ମୁଁ ପାଇଲି ବୋଲିକିରି 1979ରେ। ତାପରେ ସେଠୁ ଜଣେ କହିଲେ ଯେ ନାଇଁ, ତୁମର ଚାକିରି ଆଉ ହୋଇପାରିବ ନାହିଁ। ଆମର ଭାତ ଯେମିତି ରନ୍ଧା ହେଇଥିଲା ସେମିତି ସବୁ ସେଇ ରନ୍ଧା ଥିଲା। ଆମେ ଉଭୟ ପତ୍ନୀ ପତ୍ନୀ ଆଉ ଖାଇନି, ଛୁଆମାନଙ୍କୁ ଗଣ୍ଡେ ଗଣ୍ଡେ ଦେଇ ଖାଇକିରି ତାଙ୍କୁ ଶୋଇଦେଲୁ। ଆଉ ଉଭୟ ପତ୍ନୀ ପତ୍ନୀ ସେଇ ଜଗନ୍ନାଥଙ୍କ କାଳିଆରେ, ହେ ଭଗବାନ ଆମକୁ କିଛି ଦୟାକର ପ୍ରଭୁ, ମୋର ଚାକିରିଟା ହେଇଯାଉ, ମୁଁ ପ୍ରତିପୋଷଣ କରି, ମୋର ଛୁଆ 4ଟା ଅଛନ୍ତି କହିକିରି ଆମେ ଦୁଇ ଲୋକ ଆଉ ଶୋଇନି, ପୁରା ସକାଳ ଯାକର ଆମେ ଚେଇଁକି ରହିଲୁ। ତାର ଆର ଦିନେ ମୁଁ ଘରେ ଥିଲି, ଜଣେ ପୋଷ୍ଟମ୍ୟାନ୍ ଆସିଲା, ପାଣ୍ଡେ କ'ଣ ହେଲା ଆଜ୍ଞା? ନାଇଁ, ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି, ଆପଣ ଯାଇକିରି ଭେଟନାରୀରେ 9 ତାରିଖ ଦିନ ଜଏନ୍ କରିବେ କହିକିରି କହିଲେ। ସେଟା ଦେଖିଲୁ, ସେଟା ମୋର ଆପଏଣ୍ଟମେଣ୍ଟ ଅର୍ଡ଼ର ଥିଲା ଆଉ ମୁଁ ଯାଇକିରି ଚାକିରିରେ ଜଏନ୍ କଲି। ସେଇଟା ସବୁ ସେଇ କାଳିଆଙ୍କର ଆଶୀର୍ବାଦ, ମୋର କିଛି ନାହିଁ।
ସେ କାଳିଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।